ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ ଟ୍ରାଫିକ୍ ନିୟମକୁ ନେଇ ଆସିଲା ଏବେ ବଡ଼ ଖବର। ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। ନୂଆ ଢଙ୍ଗରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। କ'ଣ ରହିଛି ଖବରଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ, ଯାହାକି ଡିସେମ୍ବର ମାସରୁ ପୁଣି ଟ୍ରାଫିକ୍ ନିୟମରେ ହେବ କଡ଼ାକଡ଼ି। ଆଗ ଭଳି ଆପଣମାନେ ଯାହାକି ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। କ'ଣ ରହିଛି ସମ୍ପୂର୍ଣ୍ଣ, ଯଦି ନିୟମ ମାନୁନାହାନ୍ତି, କେଉଁ କେଉଁ ନିୟମ ନ ମାନିଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଦେବି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ରହିଛି ନ୍ୟୁଜ୍ଟି, ଯାହାକି ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଯେ ଟ୍ରାଫିକ୍ର ନୂଆ ନିୟମ କ'ଣ ଆସିଛି। ତ ସରିସାରିଛି ମହଲତା, ଆଉ ହାତରେ ମାତ୍ର ଅଧା ମାସ, ମାନେ ଡିସେମ୍ବର 1ରୁ ପହିଲାରୁ ପୂର୍ବ ଭଳି କଡ଼ାକଡ଼ି ହେବ ନୂଆ ମଟରଯାନ ନିୟମ। ତ ବେଆଇନ ଗାଡ଼ି ଚାଳକଙ୍କୁ ତ୍ରାହି ନାହିଁ। ହଜାର ହଜାର ଟଙ୍କା ଫାଇନ୍ ଦେଇ କାନମୁଣ୍ଡା ଆଉଁସୁଥିବା ଜନତା କେତେ ସୁଧୁରିଛନ୍ତି, ତା ହିସାବ ନିକାଶ ହେବ ଏଇ ଯେଉଁ ଡିସେମ୍ବର ମାସରେ। ନିୟମ ଭାଙ୍ଗିଲେ କି କଳା କାଗଜପତ୍ର ଫାଙ୍କିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏହି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି, ଗଣମାଧ୍ୟମକୁ କହିଛନ୍ତି, ଟ୍ରାଫିକ୍ ନିୟମ ନ ମାନିବାରୁ ଧନ ଜୀବନ ନଷ୍ଟ ହେଉଥିଲା ଏବଂ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ସେପ୍ଟେମ୍ବର 1ରୁ କଡ଼ାକଡ଼ି ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା। ତ ହେଲେ ଲୋକମାନଙ୍କ ସମସ୍ୟାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି କିଛି ଦିନ ତଳେ ଏ ଟ୍ରାଫିକ୍ ନିୟମ କୋହଳ କରିଥିଲେ, ଯାହାକି 3 ମାସ ପାଇଁକା ଟାଇମ୍ ଦେଇଥିଲେ ଯେ 3 ମାସ ଭିତରେ ସମସ୍ତଙ୍କୁ କାଗଜପତ୍ର ଯାହାକି ସମସ୍ତେ ରେଡ଼ି କରିବା ପାଇଁ। ଯାହାକି ଫ୍ରେଣ୍ଡସ୍, ସେ ଟାଇମ୍ ଏବେ ଆସିଯାଇଛି। ଡିସେମ୍ବର 1ରୁ ପୁଣି ଗାଡ଼ି କଡ଼ାକଡ଼ି, ଯାହାକି ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। ତାପରେ ନୂଆ ଢଙ୍ଗରେ ପୁଣି ମୁକାବିଲା କରିବ ଟ୍ରାଫିକ୍ ଓ ଆରଟିଓ ଇନ୍ସପେକ୍ଟର ଟିମ୍। ବିନା ଲାଇସେନ୍ସ ଗାଡ଼ି ଚଳାଇଲେ 5000 ଟଙ୍କା ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁକା 10,000 ଟଙ୍କା, ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା, ଶବ୍ଦ ଓ ବାୟୁ ପ୍ରଦୂଷଣ ପାଇଁ 10,000 ଟଙ୍କା, 18 ବର୍ଷରୁ କମ୍ ଯଦି ଚଲାଉଛନ୍ତି ଗାଡ଼ି, ଅଭିଭାବକଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ସିଟ୍ ବେଲ୍ଟ ନ ବାନ୍ଧିଲେ 5000 ଟଙ୍କା ଦେବାକୁ ପଡ଼ିବ। ତ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ଥିଲା, କାହିଁକିନା ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେଇଯାଉଛି ଟ୍ରାଫିକ୍ ନିୟମ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ ଟିକେ ଭଲ ହେଇଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ, ଯାହାକି ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମରେ କଡ଼ାକଡ଼ି ହେବାକୁ ଯାଉଛି। ତ ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମଧ୍ୟରେ ଜଣାନ୍ତୁ ଯେ ଟ୍ରାଫିକ୍ ନିୟମ ପାଇଁ ଆପଣମାନେ କାଗଜପତ୍ର ସବୁ ରେଡ଼ି କରିଛନ୍ତି ନା ନାହିଁ। ନିହାତି ଭାବେ ଆମ କମେଣ୍ଟ ମଧ୍ୟରେ ଜଣାନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ କେତେ ଜଣ କାଗଜପତ୍ର ରେଡ଼ି କରିଛନ୍ତି, କାହାର ରେଡ଼ି ହେଇକି ଅଛି, କାହାର ରେଡ଼ି ହେଇକି ନାହିଁ। ତ ନିହାତି ଭାବେ ଆମ କମେଣ୍ଟ ମଧ୍ୟରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।